ଘଟଣାଟା କେନ୍ତା କାଣା ଥିଲା?
ଘଟଣାଟା ବୋଇଲେ ଦେଖୁନ୍, ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁରୁ ୱାର୍ଡ଼ ମୋର ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂ ଭିତରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକିରି ଆମକୁ ଟିକେ ଜଣାବୁ ବୋଇଲେ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି। ତା କାନ୍ଦୁଥିଲା, ଆଉ ତାକୁ ଶୁଭିକିରି ଆମେ ଥାନା ବାଲାକେ ଫୋନ୍ କଲୁ ଯେନ୍ ଅଛନ୍ ବୋଇଲେ। ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଇଲେ। ଫାୟାର ଅଫିସର ନମ୍ବର ଜାଣିଲେ ଆପଣ ଫୋନ୍ କରିଦିଅ ବୋଇଲେ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଲାଗିଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଇଟା ଘଟଣାଟା 11 ବଜେ, 11-12 ବଜା ବେଳେ।
ଅନୁମାନ କାଣା କରୁଛନ୍ତି ଆପଣ?
ଅନୁମାନ ବେଲେ ଏଇଟା କେତେବେଳେ କେହି ଗୋଟେ ଆସିକରି ଛାଡ଼ିକି ପଳେଇ ଯାଇଛେ, ଭିତରେ ଭରି ଦେଇଛେ। ଆଉ 11 ବଜା ବେଲକେ ଖବର ପାଇଛୁ, କେତେବେଳେ ଘଟଣା ଜାଣିନି କ୍ଲିୟର ପୁରା। 11 ବଜେ ଯେତେବେଳେ ଯାଇଛୁ ଆମେ, ତାପରେ ଏତିକି ଆଗକେ ଆକ୍ସନଟା ନିଆହେଇଛି।
କଣ କହିବେ, ଖୋଲା ଛାଡ଼ିଛନ୍ତି, ନଳକୂପକୁ ଖୋଲା ଛାଡ଼ିଛନ୍ତି?
ନାଇଁ, ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ, ସେଟା ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେବେନୁ ପଡ଼ିଛି, ହେତି କିଏ ଟାଙ୍ଗ ଟୁକୁନା ପକେଇକିରି ହେତେନୁ ରହିଯାଇଛି। ଏଇ ଛୁଆଟା ପଡିଲା ବେଲେ ତଲକେ ଆଉ ଯାଇ ନାଇଁ ପାରେ ଲେଖା ଲାଗୁଛି, ବଗଲା ଟାଙ୍ଗ ଟୁକୁରି ପଡ଼ିଛି। ହେତେବେଳେ ପଡ଼ିଛି, ଯଦି ଧ୍ୟାନ ନାଇଁ ଦେବାର କେହି, ଜଙ୍ଗଲ ଭିତରେ କିଏ ଆଉଛି ଯାଉଛି, ଯିଏ ଆଉଛି ଏଟା ଛେଲ ଚରେଇ ଆଇଥିଲେ ଜଣା ପଡ଼ିଲା ନାଇଁ, ଛୁଆ ପିଲା ଭିତରେ ରହିଯାଇଛି।
ମାନେ ଛୁଆଟା ଏବେ ବଞ୍ଚିକି ରହିଛି। ଯେତେ ଶୀଘ୍ର ଆମେ ରେସ୍କ୍ୟୁ ଅପରେସନ୍ ଚେଷ୍ଟା କରିବା, ଯେତେ ଶୀଘ୍ର ଛୁଆକୁ ରେସ୍କ୍ୟୁ କରିବା, ସେତେ ଶୀଘ୍ର ଆମେ ରିସସିଟେଟ୍ କରିକି ଛୁଆକୁ ବଞ୍ଚେଇ ପାରିବା। ଆମେ ଫୁଲ୍ ଟ୍ରାଏରେ ଲାଗିଛୁ। ଅକ୍ସିଜେନ୍ ଆଉ 2ଟା ସିଲିଣ୍ଡର ଆସିଛି ଆଉ ଡିଷ୍ଟ୍ରିକ୍ଟ ତରଫରୁ ଆମର ଗୋଟେ ଅକ୍ସିଜେନ୍ ସିଲିଣ୍ଡର ବ୍ୟାକଅପ୍ ପାଇଁ ମଗେଇଛୁ, ତାକି ଛୁଆ କିଛି ଅସୁବିଧା ନ ହଉ। ଯେତେ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିବା, ସେତେ ଶୀଘ୍ର ଆମେ ନେଇକି ପଳେଇବା ଆଉ ତାକୁ ଅପରେଟ୍ କରିବା।
ଘଟଣା ଏଇଆ ଯେ ଗୋଟେ ନବଜାତ ଶିଶୁକୁ କୌଣସି ଅଜଣା ବ୍ୟକ୍ତି, ଆମେ ତ ଜାଣିନୁ ତାର, ସେ ପକେଇ ଦେଇଛି। ସେ ଛୁଆ କାନ୍ଦିବାରୁ ଗାଁ ଲୋକ ଜାଣିଲେ। ଜାଣିଲା ପରେ ପ୍ରଶାସନକୁ ଖବର ଦେଲେ। ତାପରେ ସମସ୍ତେ ଲାଗିଛନ୍ତି, ପୋଲିସ ଅଛନ୍ତି, ଫାୟାର ଅଫିସର ଅଛନ୍ତି, ତହସିଲଦାର ଅଛନ୍ତି, ଏ ଲୋକାଲ ଯେତିକି ମାନେ ଜନସାଧାରଣ ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ ତାର ରେସ୍କ୍ୟୁ କାମ ଚାଲିଛି।
ସାର୍, ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା ମାନେ ଅକ୍ସିଜେନ୍ ଦିଆ କ'ଣ କରାଯାଏ? ଭିତରେ ଯୋଉ ଛୁଆ ଅଛି, ସେ କେମିତି ମାନେ କ'ଣ ସବୁ ଦିଆଯାଇଛି ତାକୁ?
ବର୍ତ୍ତମାନ ଅକ୍ସିଜେନ୍ ଆମେ ଦଉଛୁ।
ହଁ।
ଅକ୍ସିଜେନ୍ ବର୍ତ୍ତମାନ ସେ ଛୋଟ ପିଲାଟା, ତାକୁ ଅକ୍ସିଜେନ୍ ମାଧ୍ୟମରେ ତାକୁ ଦିଆହେଇପାରିବ। ତାର ବି ବ୍ୟବସ୍ଥା ଅଲରେଡ଼ି ହେଇଛି, ଦେଖୁଛନ୍ତି ଆପଣ।
ଆଚ୍ଛା, କ୍ୟାମେରା ଫ୍ୟାମେରା ବି କିଛି ପଠା ହେଇଛି କି ସାର୍, କ୍ୟାମେରା?
ଆମେ ଗାତ ଯାହା ଜଣା ପଡୁଛି, ସେ ଦେଖାଯାଉଛି, ସେ ଆମେ ଅନୁମାନ କରୁଛୁ 15-20 ଫୁଟ ଭିତରେ ହେଇଥିବ।
ଭିତରେ କ'ଣ
ପାଣି ଅଛି? ସାରା ତ ଜଣା ପଡ଼ିବନି।
ସାରା ଭାରତରେ ଏପରି ଓପନ ନଳକୂପରେ ଶିଶୁପୁତ୍ର, ଶିଶୁ ଛୁଆ ପଡ଼ିକି ମୃତ୍ୟୁବରଣ କରୁଛନ୍ତି କିମ୍ବା ବଞ୍ଚିତ ରହୁଛନ୍ତି। କାହିଁକି ଏପରି ଖୋଲା ଛାଡ଼ୁଛନ୍ତି?
ନାଇଁ, ଏଟା ତ ଆମେ ବି କେହି ଜାଣିନୁ। ଏଟା ଜଙ୍ଗଲ ଭିତରେ ଅଛି, ଆପଣ ଦେଖୁଛନ୍ତି। ବହୁତ ବହୁତ ପୁରୁଣା କାଳର ଯାହା ଜଣାପଡ଼ୁଛି, ଲୁହାର ପାଇପଟା ଅଛି, ବହୁତ ପୁରୁଣାଟା।
ସାର୍, ଆପଣ ଖବର କେମିତି ପାଇଲେ? ଆକ୍ଚୁଆଲି କାହାର ଛୁଆ କିଛି ଜଣା ପଡ଼ିଛି?
ନାଇଁ, ଏ ଯାଏ କିଛି ଜଣା ପଡ଼ୁନି।
ସାଉଣ୍ଡ ହେଉଛି କିଛି କାନ୍ଦିବାର?
ହଉଥିଲା, ଏବେ ଯେହେତୁ ଏ ଭିତରେ ତ ଜଣା
କେତେବେଳେ ଘଟଣା ଏଇଟା?
ଘଟଣା ତ ଆମେ ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ହେଲା ଆମ ପାଖରେ।
ସାର୍, ଶୀଘ୍ର ଶୀଘ୍ର ଉଦ୍ଧାର ପାଇଁ ଯୋଜନା କ'ଣ କ'ଣ କରାଯାଇଛି?
ଶୀଘ୍ର ଉଦ୍ଧାର ପାଇଁ ଦେଖୁଛନ୍ତି, ତିନିଟା ଜେସିବି ଲାଗିଛି।
କୋଉ କୋଉ ବିଭାଗ ସାର୍, କୋଉ କୋଉ ବିଭାଗ ଇନଭଲ୍ଭ ଅଛନ୍ତି? ଆମର ଫାୟାର ଡିପାର୍ଟମେଣ୍ଟ?
ରେସ୍କ୍ୟୁରେ କିଏ କିଏ ଅଛନ୍ତି?
ପୋଲିସ ଅଛନ୍ତି, ତା ମେଡ଼ିକାଲ ଟିମ୍ ଅଛନ୍ତି, ତହସିଲଦାର ପ୍ରେଜେଣ୍ଟ ଅଛନ୍ତି, ଆଉ ତା ସହିତ ଏଠି ଆମର କମ୍ପାନୀରୁ ବି ଆମେ ଜେସିବି ମଗାଇଛୁ, ଲୋକାଲ ଜେସିବି ଆସିବେ। ସମସ୍ତଙ୍କର ସହଯୋଗ ଅଛି, ଆପଣମାନଙ୍କର ବି ସହଯୋଗ ଅଛି।
ଠିକ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।